ଶ୍ରୀରାମଚନ୍ଦ୍ରଙ୍କର। ଆଉ ବିଳମ୍ବ କାହିଁକି ପ୍ରଭୁ? ଶୀଘ୍ର ଆଦେଶ ମତେ କରନ୍ତୁ ପ୍ରଦାନ। ସୈନ୍ୟମାନଙ୍କୁ ନେଇ ଆକ୍ରମଣ କରିବି ଦଶାନନ ମୁହିଁ। ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ହଁ, ତତ୍ପରତା କଲେଣି ପ୍ରକାଶ।
ନିଶ୍ଚୟ ଶ୍ରେଷ୍ଠ ଭ୍ରାତା ପାପୀ ଦଶମାଥ ଆସିବ ସମର ସ୍ଥଳେ। ନିଶ୍ଚୟ ଶ୍ରେଷ୍ଠ ଭ୍ରାତା ପାପୀ ଦଶମାଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତା ରହିଛେ ଯାଇ ପାତାଳେ। ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ହେ ଥିବେ ଦୁଃଖରେ। ଲଙ୍କପତି ପ୍ରତି ତାର କ୍ରୋଧ ଅତି ନବା ପାଇଁ ପ୍ରତିଶୋଧ। ଶୈଳ ସାମନ୍ତ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ସରେ ଛେଦିବା କନ୍ଧ ସ୍ୱର୍ଗେ ଦୋଷ ହୋଇବେ ବିବୁଧ ହେ ସରେ ଛେଦିବା।
ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ। ତଥାପି ଲଙ୍କପତିଙ୍କ ଠାରୁ ବୁଝିନେବା ସର୍ବେ। ହଁ, ବୁଝିନେବା ସର୍ବେ।
କୁହ କୁହ ବିଭୀଷଣ, କୁହ କୁହ ବିଭୀଷଣ, କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ।
ଅସଂଖ୍ୟ ପୁତ୍ର ନାତି ତାର। ଜାଣି ନପାରେ ପ୍ରଭୁ, କିଏ ବୀର ଅଛି ପୁଣି ରାବଣର ସପକ୍ଷେ। ହଁ ହଁ, ରାବଣର ସପକ୍ଷେ।
ଜୟ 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 ଜୟ
କୁହ, କୁହ ଲଙ୍କାପତି, କୁହ, କିଏ ଏ ଦୈତ୍ୟ? ହଁ, କିଏ ଏ ଦୈତ୍ୟ ଯାହାର ନାମରେ ଜୟଧ୍ୱନି ଦିଅନ୍ତି ଦାନବେ? ଜଣାଯାଏ, ଜଣାଯାଏ, ସ୍ତୁଳଜଙ୍ଘ ଆସୁଛି ସମର ପ୍ରାଙ୍ଗଣ। କୁହ, କୁହ ବିଭୀଷଣ, କୁହ, କିଏ ଏ ଦୈତ୍ୟ ସ୍ତୁଳଜଙ୍ଘ?
କୁହ ବିଭୀଷଣ, କିଏ ଏହି ଯୋଦ୍ଧା? ମାୟାବୀ କି ପରାକ୍ରମୀ? ଶୀଘ୍ର କରନ୍ତୁ ପ୍ରକାଶ। ହଁ, ଶୀଘ୍ର କରନ୍ତୁ ପ୍ରକାଶ।
ପୁରୁଷ ଉତ୍ତମ।
ବିଭୀଷଣ।
ମହାପରାକ୍ରମୀ ଏହି ଅଟେ ଯାତୁଧାନ, ଆହେ ପୁରୁଷ ଉତ୍ତମ। ପୂର୍ବେ ଦୈତ୍ୟ ଅତିକାୟ, ତବ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ସ୍ତୁଳଜଙ୍ଘ ତାହାର ନନ୍ଦନ, ଆହେ ପୁରୁଷ ଉତ୍ତମ। ରାବଣ ଆଗରେ ପଣ କରିଥିବ ଏ ଅଧମ। ମାୟାବୀ ନୁହେଁ ସେ ଧନୁ ବିଦ୍ୟା ପରାକ୍ରମ, ଆହେ ପୁରୁଷ ଉତ୍ତମ। ତାର ସଙ୍ଗେ ସାବଧାନେ ଯୁଝିବାରଣ ପ୍ରାଙ୍ଗଣେ। ତୁମରି ହସ୍ତରେ ଦୈତ୍ୟ ହୋଇବ ନିଧନ, ଆହେ ପୁରୁଷ ଉତ୍ତମ।
ମିତ୍ରବର, ସୈନ୍ୟଙ୍କୁ ପଠାଅ ସମର ପ୍ରାଙ୍ଗଣେ।
ପ୍ରଭୁ! ପ୍ରଭୁ!
ବିନାଶୀ ରାକ୍ଷସକୁ ନ ରଖିବେ କେହି।
ପ୍ରଭୁ!
ହଁ, ନ ରଖିବେ କେହି।
ଚିନ୍ତା କର ନାହିଁ ମୈତ୍ରୀ, ଏହି କ୍ଷଣେ, ଏହି କ୍ଷଣେ ଯାଉଛି ମୋ ସମର ପ୍ରାଙ୍ଗଣେ। ଦେଖିବି, ଦେଖିବି ପାପିଷ୍ଠ ସ୍ତୁଳଜଙ୍ଘ କିପରି ନ ହୋଇବ ନିହତ। ହଁ, କିପରି ନ ହୋଇବ ନିହତ। ତେବେ ଆଜ୍ଞା ଦିଅନ୍ତୁ ପ୍ରଭୁ, ନିଶ୍ଚୟ ଯାଉଛି ମୁଁ ସମର ପ୍ରାଙ୍ଗଣ।
ଚାଲନ୍ତୁ ପ୍ରଭୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଥରେ ବନ୍ୟ ପଶୁଗଣ, ଆସ ଆସରେ ମାନବ, ତୁମମାନଙ୍କୁ ବିନାଶ କରି ପିତୃ ହତ୍ୟାର ନେବି ମୁଁ ଚରମ ପ୍ରତିଶୋଧ। କାରଣ ମୋ ବୀର ସ୍ତୁଳଜଙ୍ଘ ସମରେ କରିବି ମୃତ୍ୟୁର ତାଣ୍ଡବ।
ଛିଡ଼ା ହୁଅ, ଛିଡ଼ା ହୁଅ ରେ ମୂର୍ଖ ସ୍ତୁଳଜଙ୍ଘ, ବାଳୁତ ହୋଇ ଆସିଛୁ ସମର ପ୍ରାଙ୍ଗଣ। ନିଶ୍ଚୟ ନିଶ୍ଚୟ ଏ ସୁଗ୍ରୀବ ହସ୍ତରେ ଯିବ ତୋର ପ୍ରାଣ। ହଁ ହଁ, ଯିବ ତୋର ପ୍ରାଣ।
ଏ ଅଧର୍ମୀ ପାପୀ ସ୍ତୁଳଜଙ୍ଘ, ସାମାନ୍ୟ ବାଳୁତ ହୋଇ ଆସିଛୁ ସଂଗ୍ରାମେ, ହୋଇଣ ପତଙ୍ଗ ଲେଲିହାନ ଅଗ୍ନି ମଧ୍ୟ ଦବା ପାଇଁ ଚାଷ ଆସିଛୁ ଦୌଡ଼ି।
ସାମାନ୍ୟ
ଫେରିଯା, ଫେରିଯାରେ ପାଷାଣ୍ଡ ସ୍ତୁଳଜଙ୍ଘ, ନଚେତ ରାମ ବାଣନଳେ ହୋଇବୁ ତୁ ଦଗ୍ଧ। ହଁ ହଁ, ହୋଇବୁ ତୁ ଦଗ୍ଧ।
କଣ କହିଲୁ କୁଳ ପାଶୁଳ ବିଭୀଷଣ? ଫେରିଯିବି ମୁହିଁ ପୁଣି ଭୟ କରି ତତେ? ଆରେ କୁଳ ପାଶୁଳ ବିଭୀଷଣ, ତତେ ବିନାଶ କରି ପିତୃ ହତ୍ୟାର ନେବି ମୁଁ ଚରମ ପ୍ରତିଶୋଧ। କେଡ଼େ କଥା, କେଡ଼େ କଥା କରିଦେଲ ସୁଗ୍ରୀବ ବିଭୀଷଣ ବୃଥା। କେଡ଼େ କଥା, କେଡ଼େ କଥା, କେଡ଼େ କଥା କରିଦେଲ ସୁଗ୍ରୀବ ବିଭୀଷଣ ବୃଥା। କେଡ଼େ କଥା। ଯେଉଁ ଶ୍ରୀରାମକୁ କୁହ ଭଗବାନ କି ଶିକ୍ଷା କଲ ଆଦର୍ଶ।
ମୂର୍ଖ, ତା ତ ପିତାମହ ଠାରୁ ଶିକ୍ଷା କରିକି ଆସିବ।
ଯେଉଁ ଶ୍ରୀରାମକୁ କୁହ ଭଗବାନ କି ଶିକ୍ଷା କଲ ଆଦର୍ଶ। ମୂର୍ଖ, ବଡ଼ ଭାଇ ବନଚାରୀ ହେଲା ବଲ ସାନ ସାଜିଛି ସେବକ। କେଡ଼େ କଥା। କୃତଘ୍ନରେ ଆଜି ବିନାଶିବି ମୁହିଁ ଆଜି ଏ ସମର ସ୍ଥଳେ। କୃତଘ୍ନରେ ଆଜି ବିନାଶିବି ମୁହିଁ ଆଜି ଏ ସମର ସ୍ଥଳେ।
ବୀରପଣକୁ।
ଗୋଡ଼ାଣିଆ ଲକ୍ଷ୍ମଣକୁ ବିନାଶିଣ କ୍ଷେପିବି ସମୁଦ୍ର ଜଳେ। କେଡ଼େ କଥା। ନାଶିବି ଶ୍ରୀରାମ ମୋ ସତ୍ୟ ବଚନ ବୃକ୍ଷ ବାନର ଧ୍ୱଂସିବି, ମରିବ ସେ। ନାଶିବି ଶ୍ରୀରାମ ମୋ ସତ୍ୟ ବଚନ ବୃକ୍ଷ
ରାମ ଭଗବାନ।
ନରସିଂହ ଭଳେ ରାକ୍ଷସ ବାହିନୀ ମଧ୍ୟରେ ମାଂସ ବାଣ୍ଟିବି। କେଡ଼େ କଥା।
ରେ ରେ ମୂର୍ଖ ସ୍ତୁଳଜଙ୍ଘ, ଆଳୁତ ହୋଇ ଆସିଛୁ ସମର ପ୍ରାଙ୍ଗଣେ।
ଆଚ୍ଛା,
ନିଶ୍ଚୟ ନିଶ୍ଚୟ ସୁଗ୍ରୀବ ହସ୍ତେ ଯିବ ତୋର ପ୍ରାଣ। ହଁ ହଁ, ଯିବ ତୋର ପ୍ରାଣ।
ମରିବା ପାଇଁ ଯଦି ଅଛୁ ତୁ ପ୍ରସ୍ତୁତ, ତେବେ ମାରିବା ପାଇଁ ବି ମୁଁ ହେଉଛି ବ୍ୟାକୁଳ।
ଯୁଦ୍ଧ ପାଇଁ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ। ପ୍ରାଣ ଭୟ, ପ୍ରାଣ ଭୟ ପଳାଏ ଭାତୃଦ୍ରୋହୀ ବିଭୀଷଣ। ତେବେ ଯାଏ ଯାଏ ମୁଁ ଶ୍ରୀରାମ ନିକଟ। ଶ୍ରୀରାମଙ୍କ ବିନାଶ ମୋର ହେବ ଏକମାତ୍ର ଲକ୍ଷ୍ୟ, କାରଣ ମୁଁ ବୀର ସ୍ତୁଳଜଙ୍ଘ। ସମରେ କରିବି ମୃତ୍ୟୁର ତାଣ୍ଡବ।
ଠିଆ ହୁଅରେ ପାପିଷ୍ଠ ସ୍ତୁଳଜଙ୍ଘ।
ତୁମେ ମାନେ ପୁଣି କିଏ ରେ ମୂର୍ଖ?
ଚିହ୍ନି ପାରୁନାହୁଁ ମୂର୍ଖ? ମୁଁ ତ କାଳ ହନୁମାନ।
ହନୁମାନ, ଭଲ ଦଶା ଅଛି ଯଦି ଘୁଞ୍ଚି ଯାଅ ମୋ ସମ୍ମୁଖ। ମୋର ଲଢ଼ା ବିଭୀଷଣ ରାମ ଲକ୍ଷ୍ମଣଙ୍କ କଟା ମୁଣ୍ଡ।
ଆରେ ନାରୀ ଚରଲତି, ଆରେ ଗର୍ଭ ତୋର, ଆରେ ଗର୍ଭ ତୋର। ଆରେ ନାରୀ ଚରଲତି, ଆରେ ଗର୍ଭ ତୋର, ଆରେ ଗର୍ଭ ତୋର। ଆମ୍ଭମାନଙ୍କୁ ଭାବିଲୁ ସାମାନ୍ୟ ବାନରରେ, ସାମାନ୍ୟ ବାନର।
ସାମାନ୍ୟ, ସାମାନ୍ୟ।
ଆମ ଜୀବନ ଭାଙ୍ଗିବାଟା କଲୁ କି ପାସରରେ, କଲୁ କି ପାସର। ଚାଲି ପଡ଼ି ଭସ୍ମ କରିଥିଲେ ସେ ଲଙ୍କାପୁରରେ, ସେ ଲଙ୍କାପୁର। ମାତା ଗର୍ଭ ଥିଲୁ କିରେ, ନହେଲା ଗୋଚରରେ, ନହେଲା ଗୋଚର।
ଆରେ ବନ୍ୟ ପଶୁଗଣ କରିଛ ବଡ଼ି ମାରେ, ଆଜି ବୀର ସ୍ତୁଳଜଙ୍ଘ ଭାଙ୍ଗିବ ମାରେ। ମାରି ସାମାନ୍ୟ ରାକ୍ଷସ ବଢି ଯାଇଛି ସାହସ। ମାରି ସାମାନ୍ୟ ରାକ୍ଷସ ବଢି ଯାଇଛି ସାହସ। ସର୍ବବଳ ଭାଙ୍ଗି ଦେବି, ଦେବି ନାହିଁ କ୍ଷମାରେ। ଆରେ ବନ୍ୟ ପଶୁଗଣ କରିଛ ବଢି। ମୁଁ ନୁହଁ ଇନ୍ଦ୍ରଜିତ, ଭାଙ୍ଗିବ ମୋହର ତପ। ମୁଁ ନୁହଁ ଇନ୍ଦ୍ରଜିତ, ଭାଙ୍ଗିବ ମୋହର ତପ। ଏହି କ୍ଷଣି ରହିବ ଯାଇନ ପ୍ରେତ ସୀମାରେ। ଆରେ ବନ୍ୟ ପଶୁଗଣ କରିଛ। ଆଜି ମର୍କଟ, ବୃଥା ବାକ୍ୟେ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଧର, ଧର ତୁମ ଅସ୍ତ୍ର, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏବେ ଅଛି ମୁଁ ପ୍ରସ୍ତୁତ।
ତେବେ